ଆମେ କମିଶନରେଟ୍ ପୋଲିସର ଉଦ୍ଦେଶ୍ୟ, କମିଶନରେଟ୍ ପୋଲିସର ଅବଜେକ୍ଟିଭ ହେଉଛି ସହରରେ ଅପରାଧକୁ ନିୟନ୍ତ୍ରଣ ରଖିବା ଏବଂ ପ୍ରୋଆକ୍ଟିଭ ପୋଲିସିଂ କରିବା। କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଥିଲା, ସେମାନେ ପ୍ରୋଆକ୍ଟିଭଲି ପୋଲିସିଂ କରିବେ। ଯେଉଁ ସବୁ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ହାର୍ଡ଼କୋର୍ କ୍ରିମିନାଲ ଅଛନ୍ତି, ଯେଉଁମାନଙ୍କର ପ୍ରବୃତ୍ତି କ୍ରାଇମ୍ କରିବା ପାଇଁ, ସମାଜରେ ଅଶାନ୍ତି କରିବା ପାଇଁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମ ରେସ୍ପେକ୍ଟିଭ ପୋଲିସ ଷ୍ଟେସନର ଟିମ୍, ଆମ ସ୍ପେଶାଲ ସ୍କ୍ୱାଡ୍, ACP ସମସ୍ତେ ସବୁବେଳେ ତତ୍ପରତାର ସହିତ କାମ କରିଥାନ୍ତି। ଏହି ସଂକ୍ରାନ୍ତରେ ଗତକାଲି ଗୋଟେ ବହୁତ ବଢ଼ିଆ ଏବଂ କେସ୍ ଆମେ ଡିଟେକ୍ସନ୍ କରିଛୁ। ଭରତପୁର PS case number 719 dated 30/10/2024 under section 31045, 111 BNS ଏବଂ 27, 25, 27 Arms Act read with 34 Explosives Act, Explosive Substances Act। ଏଇ କେସ୍ରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଗତକାଲି ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଦୁଇ ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ହିଷ୍ଟ୍ରି ସିଟର୍ସ ଗୋଟେ ଜାଗାରେ ଅଛନ୍ତି। ପାଞ୍ଚ ଜଣ କିଛି ଏ ଗ୍ରୁପ୍ ଅଫ୍ ପିପଲ୍ ଗୋଟେ ଜାଗାରେ ଅଛନ୍ତି ଏବଂ କିଛି ଗୋଟେ କ୍ରାଇମ୍ କରିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି, କନ୍ସପିରେସି କରିଛନ୍ତି। ଆମ ଟିମ୍ ଇମିଡ଼ିଏଟଲି ଯାଇକରି ସେଇ ଏରିଆରେ ରେଡ୍ କରିଥିଲେ ଏବଂ ଗୋଟେ ପରିତ୍ୟକ୍ତ ଜାଗାରେ କିଛି ଯୁବକକୁ ଆମେ ସେଥିରେ ଠାବ କରିଥିଲୁ। ତିନି ଜଣକୁ ଆମେ ସେଇଠି ଆଇଡେଣ୍ଟିଫାଏ କରିଥିଲୁ। ଫର୍ଷ୍ଟ ହେଉଛି ବୁବୁ ଆଲିଆସ୍ ସୂର୍ଯ୍ୟ ବାହାଦୁର, ସେକେଣ୍ଡ ହେଉଛି ଦଧି ଆଲିଆସ୍ ଦଧିବାବନ ଜେନା ଏବଂ ଥର୍ଡ ହେଉଛି ତାନି ଆଲିଆସ୍ ଶ୍ରୀକାନ୍ତ ସାହୁ। ଏ ତିନି ଜଣଙ୍କୁ ଆଇଡେଣ୍ଟିଫାଏ କରିଥିଲୁ। ସେଇଠି ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ ସେ ପରିତ୍ୟକ୍ତ ଜାଗାରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ କ'ଣ କରୁଥିଲେ, ଗୋଟେ କାର୍ ଭିତରୁ ଆମକୁ କିଛି ମାରଣାସ୍ତ୍ର ମିଳିଥିଲା ଏବଂ ଫର୍ଦର ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଇଥିଲା ଏବଂ ତାଙ୍କର ଡିଫରେଣ୍ଟ ପ୍ଲେସେସ୍ରେ ଯେତେବେଳେ ରେଡ୍ କରାହେଇଥିଲା, ଆମକୁ ଗୋଟେ 7.65 mm country made pistol, ଦୁଇ ରାଉଣ୍ଡ ଲାଇଭ୍ ଏମ୍ୟୁନେସନ୍ ମିଳିଛି। ତତ୍ସଙ୍ଗେ ସଙ୍ଗେ ଚାରିଟି ଯେଉଁ ଛୋଟ ଛୋଟ ଯେଉଁ ହ୍ୟାଣ୍ଡମେଡ୍ କ୍ରୁଡ୍ ବମ୍, ସେଇଟା ମଧ୍ୟ ଜବତ ହେଇଛି। ଗୋଟେ ବଡ଼ ମାରଣାସ୍ତ୍ର ଖଣ୍ଡା ଜବତ ହେଇଛି, ଗୋଟେ କଟୁରୀ ଜବତ ହେଇଛି। ଗୋଟେ କାର୍ ଯେଉଁଥିରେ ଏଇସବୁ ମାରଣାସ୍ତ୍ର ସେମାନେ ରଖିଥିଲେ, ସେଇଟା ଜବତ ହେଇଛି। ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସେଥିରେ ଆଉ ଦୁଇ ଜଣ ବି, ଆଉ ଦୁଇ ତିନି ଜଣ ଥିବାର ଆମର ସନ୍ଦେହ ଅଛି, ଯେଉଁମାନଙ୍କୁ ଆମେ ଏବେ ଚେଷ୍ଟା କରୁଛୁ ଯେ ଆମେ ତାଙ୍କୁ ବି ମଧ୍ୟ ଆଇଡେଣ୍ଟିଫାଏ କରିକିରି ଯେମିତି ରାଉଣ୍ଡ ଅଫ୍ କରିବୁ। ବଟ୍ ବର୍ତ୍ତମାନ ଆମେ ତିନି ଜଣକୁ, ଦୁଇ ଜଣକୁ ଆରେଷ୍ଟ କରାହେଇଛି। ଆଉ ଜଣେ ଯେଉଁ ବ୍ୟକ୍ତିକୁ ଆମେ ପଚରାଉଚରା ପାଇଁ ଅଣା ହେଇଥିଲା, ତାକୁ ମଧ୍ୟ ପଚରାଉଚରା କରାହେଉଛି। ଆମେ ଜାଣିବାକୁ ପାଇଛୁ ଯେ ଏଇ ଦୁଇ ଜଣ କନସ୍ପାୟାର କରୁଥିଲେ ଆଉ ଜଣେ ବ୍ୟକ୍ତିକୁ ଆଟାକ୍ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଉପରେ ମଧ୍ୟ ଆଟାକ୍ କରିବା ପାଇଁ, ଯାହା ତାଙ୍କର କନ୍ସପିରେସି ଥିଲା ଏବଂ ତାକୁ ସକ୍ସେସଫୁଲି ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ନୟାପଲ୍ଲୀ ପୋଲିସ ଏବଂ ତାକୁ ସକ୍ସେସଫୁଲି ପ୍ରିଭେଣ୍ଟ କରିଛନ୍ତି ଏବଂ ଧନଜୀବନକୁ ରକ୍ଷା କରିବାରେ ସଫଳ ହେଇଛନ୍ତି।